ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଅଙ୍ଗନବାଡ଼ିର ରିକ୍ରୁଟମେଣ୍ଟ ଆସିଯାଇଛି। ତ କେତେଟି ଭ୍ୟାକେନ୍ସି ଅଛି, କେତେ ସାଲେରୀ ରହିବ, କ'ଣ କ୍ୱାଲିଫିକେସନ୍, ତ ଫୁଲ୍ ଡିଟେଲ୍ ଜାଣି ନିଅନ୍ତୁ। ପ୍ରଥମେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍। ଭ୍ୟାକେନ୍ସି କେତେ ରହିଛି? 723ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ପୋଷ୍ଟର ନାମ ଦେଖନ୍ତୁ, ଅଙ୍ଗନବାଡ଼ି ଟିଚର, AWW, AWH, ଏସବୁ ରହୁଛି ପୋଷ୍ଟ। ଆଉ apply start date already start ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 17/4/2023, ମାନେ 17 ଏପ୍ରିଲ 2023 ତାର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆପ୍ଲାଏ କରିଦେବେ। ଆପ୍ଲାଏ ମୋଡ଼୍ ଆପଣଙ୍କର ରହିବ ଅନଲାଇନ୍, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ନୋ ଆପ୍ଲିକେସନ୍ ଫି, ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ତାପରେ ଦେଖିନିଅନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ରହିଛି? ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ। ଯଦି ଆପଣଙ୍କର ବୟସ 18 ବର୍ଷ ହୋଇଯାଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 45 ବର୍ଷ। ଯଦି ଆପଣଙ୍କ ବୟସ 45 ମଧ୍ୟରେ ଅଛି, ତ ଆପଣ ଆପ୍ଲାଏ କରିପାରିବେ। ମାନେ 18ରୁ 45 ବର୍ଷ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, 8 class, 10 class, +2 ଯଦି ଆପଣ ପାସ୍ କରିଛନ୍ତି ତ ଆପ୍ଲାଏ କରିବେ। କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ଅଛି ତ ଆପଣ ଦେଖିବେ, ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଯଦି ଆପଣ 8 କ୍ଲାସ୍ ଏବଂ 10 କ୍ଲାସ୍, +2 ପାସ୍ କରନ୍ତି ତ ଆପ୍ଲାଏ କରିଦିଅନ୍ତୁ ଯଥାଶୀଘ୍ର। ଆଉ ସାଲେରୀ ଆପଣଙ୍କର ରହିବ ଦେଖିନିଅନ୍ତୁ, 8,000ରୁ 30,000 ପାର୍ ମନ୍ଥ ରହିବ। ଯେଉଁ ଆପଣଙ୍କର ପୋଷ୍ଟ ଅନୁସାରେ ସେଇ ଅନୁସାରେ ଆପଣଙ୍କର ସାଲେରୀ ଅଛି। ତାପରେ କ'ଣ ରହୁଛି ଦେଖିନିଅନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖିନିଅନ୍ତୁ। ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ଟ କରାଯିବ। ଆପଣଙ୍କ କୌଣସି ରିଟିନ୍ ଏକ୍ଜାମିନେସନ୍ ହେବାର ନାହିଁ। ତ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ଟ କରାଯିବ। How to apply, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ, www.wcdodisha.gov.inକୁ ଭିଜିଟ୍ କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କରେ ଦିଆଯାଇଛି ଦେଖିନିଅନ୍ତୁ, www.odishajobalert.netକୁ ଆପଣ ଭିଜିଟ୍ କରି ସେଠି ଆପଣ PDF ପାଇପାରିବେ ଏବଂ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ 7/4/2023 ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଆପଣ ଭିଜିଟ୍ କରନ୍ତୁ ଏବଂ ଡେଲି ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରିପାରିବେ, www.odishajobalert.netକୁ ଆପଣ ଭିଜିଟ୍ କରିପାରିବେ। ଡେଲି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇପାରିବେ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।